ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଆପଣଙ୍କ ପଞ୍ଚାୟତରେ କାହା ନାଁରେ ଇନ୍ଦିରା ଆବାସ ଯୋଜନାରେ ଘର ଆସିଛି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କାହା ନାଁରେ ଘର ଆସିଛି, ଆପଣମାନେ କିପରି ଚେକ୍ କରିପାରିବେ। କାହିଁକିନା 2019-20ର ନୂଆ ଲିଷ୍ଟ ଆସିଯାଇଛି, କାହା ନାଁରେ କେତେ ଟଙ୍କା ଆସିଛି କିପରି ଜାଣିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, 2019-20ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ଆସିସାରିଛି। ତ କେଉଁମାନଙ୍କୁ ଘର ମିଳିଛି ଚାଲନ୍ତୁ ଲିଷ୍ଟ ଦେଖିନେବା। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। କଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଓପନ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ର ନାମ ହେଉଛି rhreporting.nic.in। ମୁଁ ଲେଖୁଛି, ଆପଣମାନେ ଦେଖିନିଅନ୍ତୁ। RH ତାପରେ reporting, reporting, reporting.nic.nic.in। Okay, ଆପଣମାନେ ଏଇ ୱେବସାଇଟ୍ଟା ଓପନ୍ କରିନେବେ, rhreporting.nic.in। ଦେଖନ୍ତୁ, ଏଇଟା ଓପନ୍ ହେଉଛି, ଟିକେ ଟାଇମ୍ ଲାଗୁଛି କାରଣ ଇଣ୍ଟରନେଟ୍ ସ୍ଲୋ ଅଛି ସେଥିପାଇଁ, ତ ଆପଣମାନେ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି, ଯାହାକି ଅଫିସିଆଲ୍ ସାଇଟ୍ ଅଛି। ଏହି ସାଇଟ୍ରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି କି ନାହିଁ ବା ଇନ୍ଦିରା ଆବାସ ଯୋଜନାରେ ଅଛି କି ନାହିଁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ପ୍ରଥମେ ଆପଣମାନେ ଏହି ୱେବସାଇଟ୍ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଅପସନ୍, ଫାଷ୍ଟ ଅପସନ୍ ଅଛି ଏ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ, ସେଇ ଅପସନ୍ରେ ଆପଣଙ୍କୁ 2 ନମ୍ବର ଅପସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ, high level physical progress report. ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ଦେଖନ୍ତୁ, ଓପନ୍ ହେଉଛି, ଆପଣମାନେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି। ପେଜ୍ ଓପନ୍ ହେଲା ପରେ ଆପଣଙ୍କୁ ଗୋଟେ ଏଇଭଳି ଭାବେ ଗୋଟେ ଫର୍ମାଟ୍ ଆସିବ, ଯେଉଁଠି ଆପଣମାନେ ଏଠି ସିଲେକ୍ଟ କରିବେ ବର୍ତ୍ତମାନ ଆର୍ଥିକ ବର୍ଷ କ'ଣ 2019-20। ଓକେ, ତ ଆପଣମାନେ ଏଠି 2019-20 ସିଲେକ୍ଟ କରିବେ। ମୁଁ 2019-20 ସିଲେକ୍ଟ କରିଦେଉଛି। ଓକେ, ସିଲେକ୍ଟ କଲା ପରେ ଆପଣମାନଙ୍କୁ କିଛି ସମୟ ଟାଇମ୍ ନେବ। ଦେଖନ୍ତୁ, ଟାଇମ୍ ନେଉଛି। ତାପରେ ଆପଣମାନେ ପୁଣି ତଳେ ଗୋଟେ ଅପସନ୍ ଥିବ, ସିଲେକ୍ଟ କରିବେ। ଏଠି ସିଲେକ୍ଟ କରିକି ଆପଣମାନଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଇଟା ଆପଣ ସିଲେକ୍ସନ୍ କରିବା ପାଇଁ ପଡ଼ିବ, ଯେଉଁଟା ଇନ୍ଦିରା ଆବାସ ଯୋଜନା ଆପଣମାନେ କହିପାରିବେ। ଏଇଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଯାଇଛି। ତାପରେ ଏଠି ଆପଣ ନିଜ ଷ୍ଟେଟ୍ ସିଲେକ୍ଟ କରିବେ। ଆପଣମାନେ ଯେହେତୁ ଓଡ଼ିଶାର, ତେଣୁ ଆପଣମାନେ ଏଠି ଓଡ଼ିଶା ସିଲେକ୍ଟ କରିବେ। ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ଓକେ, ତ ଓଡ଼ିଶା ସିଲେକ୍ଟ କଲା ପରେ ଆପଣମାନେ ନିଜ ଜିଲ୍ଲା ତାପରେ ସିଲେକ୍ସନ୍ କରିବେ। ଆପଣମାନେ କେଉଁ ଜିଲ୍ଲାର? ମୁଁ ଏଠି ଯେହେତୁ ଭଦ୍ରକ, ତେଣୁ ଭଦ୍ରକ ଜିଲ୍ଲା ସିଲେକ୍ଟ କରିନେଉଛି। ଆପଣମାନେ ଆପଣଙ୍କର ନିଜ ଜିଲ୍ଲା ସିଲେକ୍ଟ କରିନେବେ। ଜିଲ୍ଲା ସିଲେକ୍ଟ କଲା ପରେ ତାପରେ ଆପଣମାନେ ନିଜର ବ୍ଲକ୍ ସିଲେକ୍ଟ କରିବେ, ଯାହାକି ମୁଁ ଏଠି ବ୍ଲକ୍ ସିଲେକ୍ଟ କରିଦେଉଛି, ଚାନ୍ଦବାଲି କରିଦେଉଛି। ଆପଣମାନେ ମଧ୍ୟ ନିଜର ବ୍ଲକ୍ ଏଠି ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କୁ ପୁଣି ଗୋଟେ ପେଜ୍ ଓପନ୍ ହେଇକି ଆସିଯିବ, ଯେଉଁଠି ଆପଣ ନିଜ ଗ୍ରାମ ସିଲେକ୍ଟ କରିବେ। ଦେଖନ୍ତୁ, ଚାରିଡ଼ିଆ ଗ୍ରାମ ମୁଁ ଆପଣଙ୍କୁ ସିଲେକ୍ସନ୍ କରିଦେଉଛି, ଚାରିଡ଼ିଆ ଗ୍ରାମ ସିଲେକ୍ସନ୍ କରିନେଉଛି। ଆପଣମାନେ ନିଜ ଗ୍ରାମ ଏଠି ସିଲେକ୍ଟ କରିନେବେ। କଲା ପରେ ତାପରେ କ'ଣ କରିବେ ଦେଖନ୍ତୁ, ସବା ତଳକୁ ସ୍କ୍ରଲ୍ କରିକି ଆସିବେ, ଲେଖା ହେଇଥିବ ସବମିଟ୍ ଅପସନ୍ ଆସୁଥିବ। ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ, ଯେଉଁଠି ସମ୍ପୂର୍ଣ୍ଣ ଲିଷ୍ଟ ଥିବ। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ନୂଆ ଲିଷ୍ଟ ଆପଣଙ୍କୁ ଦେଖନ୍ତୁ ଖୋଲିକି ଅଲରେଡ଼ି ଆସିଯାଇଛି। ଏଠି ଆପଣମାନେ ଦେଖନ୍ତୁ, ଡିଟେଲ୍ସ ଏଠି ଲେଖା ହେଇଛି, ଭିଲେଜ୍ ନାଁ ଲେଖା ହେଇଛି, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାପରେ ବେନିଫିସିଆରୀ ନେମ୍, ଆପଣ କେଉଁମାନଙ୍କୁ ଘର ମିଳିଛି ସେମାନଙ୍କ ନାଁ ଅଛି। ତାପରେ ସେମାନଙ୍କର ଯଦି ଆପଣ ସ୍କ୍ରଲ୍ କରିକି ଦେଖିବେ, ଏଠି ତାଙ୍କ ଫାଦର୍ସ ନେମ୍, ତାପରେ ହାଉସ୍, କାହାକୁ କାହା ନାଁରେ ଘର ଆସିଛି ଆପଣମାନେ ଏଠି ଜାଣିପାରିବେ। କାହାକି ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁ ଆସିଛି ବା କେବଳ ସ୍ତ୍ରୀ ନାଁରେ ଆସିଛି, ଆପଣମାନେ ଏଠି ଜାଣିପାରିବେ।
ତାପରେ ଆପଣମାନେ ଦେଖିପାରିବେ ଏଠି କେତେ ଟଙ୍କା ସାଙ୍କସନ୍ ହେଇଛି ଆଉ କେତେ ସାଙ୍କସନ୍। ଏଠି ଦେଖନ୍ତୁ, 25/7/2019ର ସାଙ୍କସନ୍ ହେଇଛି, ମାନେ ଏଇ ମାସ ପଇସା ସାଙ୍କସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ 1,20,000 ଟଙ୍କା ସାଙ୍କସନ୍ ହେଇଛି। ପ୍ରାୟତଃ ଏ 24/7ରେ ହେଇଛି 1,20,000, 15/7, ମାନେ ଏଇ ମାସ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ପଇସା ସାଙ୍କସନ୍ ହେଇଛି। ଆପଣମାନେ ଏଠି ଚେକ୍ କରିନିଅନ୍ତୁ ଯେଉଁମାନଙ୍କ ନାଁ ଆସିଛି। ଓକେ, ତ ଆପଣମାନେ ମଧ୍ୟ ନିଜ ନାମ ଚେକ୍ କରନ୍ତୁ। ମୁଁ ଯେଉଁଭଳି ପ୍ରୋସିଜର୍ ଆପଣମାନଙ୍କୁ ଦେଖେଇଲି, ସେଇଭଳି procedure same to same follow କରନ୍ତୁ। ଫଲୋ କରିକି ଆପଣଙ୍କ ନାଁ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କର ନାଁ ଅଛି କି ନାହିଁ। ଆପଣମାନେ ଦେଖିପାରୁଥିବେ ଏଠି ବେନିଫିସିଆରୀ ଲିଷ୍ଟ ଅଛି। ସେହିପରି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଗ୍ରାମ ପଞ୍ଚାୟତ, ବ୍ଲକରେ ଆପଣମାନେ ଯାଇକି ଏଇଭଳି ମୁଁ ଯେଉଁଭଳି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଅଫିସିଆଲ ଲିଙ୍କ୍, ଯେଉଁଠି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଅଫିସିଆଲ ପେଜ୍ ଓପନ୍ କରିନେବେ। ତାପରେ ମୁଁ ଯେଉଁଭଳି ଭାବେ ପ୍ରୋସିଜର୍ ଫଲୋ କଲି, ସେମ୍ ପ୍ରୋସିଜର୍ ଫଲୋ କରିକି ଆପଣମାନେ ଚେକ୍ କରିପାରିବେ। ତାପରେ ମୁଁ କହିଦେଉଛି କ'ଣ କରିବେ। ଦେଖନ୍ତୁ, ଏଠି ବହୁତ ସାରା ଲୋକଙ୍କୁ ପଇସା ସାଙ୍କସନ୍ ହେଇଛି, ଯାହାକି ଏଇ ମାସ ସାଙ୍କସନ୍ ହେଇଛି। ଓକେ, ଏଇ ଜୁଲାଇ ମାସ ହିଁ ସାଙ୍କସନ୍ ହେଇଛି, 1,20,000 ଟଙ୍କା ପାଖାପାଖି ସାଙ୍କସନ୍ ହେଇଛି, ଯେଉଁଟା ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣମାନେ କହିପାରିବେ। ଓକେ, ତାପରେ ତ ଆଗକୁ ମଧ୍ୟ ସାଙ୍କସନ୍ ହେବ ପଇସା, ମାନେ ଇନଷ୍ଟଲମେଣ୍ଟ ୱାଇଜ୍ ପଇସା ମିଳିବ। ତ ଯଦି ଆପଣଙ୍କୁ ଏଠି ପଇସା ସାଙ୍କସନ୍ ଦେଖାଉଛି କିନ୍ତୁ ଆପଣମାନେ ପଇସା ପାଇନାହାନ୍ତି, ଆପଣମାନେ ଯେଉଁଠି ଫର୍ମ ଆବେଦନ କରିଥିଲେ, ଆପଣଙ୍କ ପଞ୍ଚାୟତ ହେଉ ବା ବ୍ଲକ୍ ହେଉ, ସେଇଠି ଆପଣମାନେ ଯାଇକି କମ୍ପ୍ଲେନ୍ କରିପାରିବେ ଯେ ମୋର ଅନଲାଇନ୍ରେ ଦେଖାଉଛି ପଇସା ସାଙ୍କସନ୍ ହେଇସାରିଛି ବୋଲି, କିନ୍ତୁ ମୋତେ କିଛି ପଇସା ମିଳିନି କି ମୋ ବ୍ୟାଙ୍କ ଆକାଉଣ୍ଟକୁ କିଛି ପଇସା ଆସିନାହିଁ। ଆପଣମାନେ ସେଠି କମ୍ପ୍ଲେନ୍ ଦେଇପାରିବେ। ଓକେ, ବର୍ତ୍ତମାନ ସମସ୍ତେ ଚେକ୍ କରିନିଅନ୍ତୁ। ତା ସହିତ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଚ୍ୟାନେଲଟିକୁ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ଫେସବୁକ୍, ହ୍ୱାଟ୍ସଅପ୍ ସବୁ ଜାଗାରେ ସେୟାର କରିନେବେ, କାରଣ ସମସ୍ତେ ଇନଫର୍ମେସନ୍ ପାଇପାରିବେ। କାରଣ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଘର ନାହିଁ, ବହୁତ ଲୋକ ଆବେଦନ କରିକି ବି ଜାଣିପାରୁନାହାନ୍ତି ସେମାନଙ୍କର ଆସିଛି କି ନାହିଁ, କାରଣ ଅଲଗା ଲୋକ ସେ ପଇସା ମାରି ଖାଇ ଦେଉଛନ୍ତି। ତ ଗାଁରେ ଯେଉଁ ରାଜନୀତିଆ ଲୋକ ମାରି ଖାଇ ଦେଉଛନ୍ତି ସେ ପଇସା ସବୁ। ସେଇଭଳି ବହୁତ ଜାଗାରେ ଏଇ କେସ୍ ହେଉଛି, ଗରିବ ଲୋକଙ୍କ ନାଁରେ ପଇସା ଆସୁଛି ଘର ପାଇଁ, କିନ୍ତୁ ଅଲଗା ଲୋକ ଖାଉଛନ୍ତି। ତେଣୁ ମୁଁ କାଇଣ୍ଡଲି ସମସ୍ତଙ୍କୁ ଛୋଟିଆ ଅନୁରୋଧ, ମାନିବେ, ସମସ୍ତଙ୍କ ସହିତ ସେୟାର କରିବେ। ସମସ୍ତେ ଏ ବିଷୟରେ ଜାଣିବା ଦରକାର, କାରଣ ଯାହା ନାଁରେ ପଇସା ଆସୁଛି ତାକୁ ହିଁ ପଇସା ମିଳିବା ଦରକାର। ଓକେ, ଯଦି ଆପଣଙ୍କ ପଇସାରୁ କିଏ କାଟୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଯାଇକି ବ୍ଲକରେ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। Thank you for watching this video. Jay Jagannath, Jay Hind, Vande Mataram.